ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଏଭଳି ଏକ ବିଷୟ ଉପରେ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପିତ ହେବାକୁ ଚାହୁଁଛି, ଯାହାକି ଏଇ ସପ୍ତାହେ କିମ୍ବା ସପ୍ତାହରୁ ଉର୍ଦ୍ଧ୍ୱ ହେବ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି, ଟୁଙ୍ଗୁରୁ ଏବଂ ବର୍ଷା ର ପ୍ରେମ କାହାଣୀ ବା ଗୋଟିଏ ଅଟୋ ଡ୍ରାଇଭର ପ୍ରେମ କାହାଣୀ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଅଟୋ ଡ୍ରାଇଭର ପ୍ରେମ କାହାଣୀ, ଏହାକୁ ନେଇ ମାସ୍ ମିଡ଼ିଆରେ ଯେଉଁ ପ୍ରଚାର ପ୍ରସାର ହେଉଛି, ତା ଫଳରେ ସମାଜ ଉପରେ ଏବଂ ଆମର ଯେଉଁ ଯୁବପିଢ଼ି ରହିଛି ତା ଉପରେ ଏବଂ ବିଶେଷ କରି ବର୍ଷାର ଯେଉଁ ପିଲା ଦୁଇଟି ଅଛନ୍ତି ପୂର୍ବ ସ୍ୱାମୀଙ୍କର, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି। ତ ଆଗ ଆମେ ବିଚାର କରିବା ତାଙ୍କର ଯେଉଁ ସନ୍ତାନ ଅଛନ୍ତି, ଦୁଇଟା ସନ୍ତାନ, ତାଙ୍କ ଉପରେ। ଯେହେତୁ ପିଲା ଦୁଇଟି ବର୍ତ୍ତମାନ ସ୍କୁଲକୁ ଯାଉଛନ୍ତି ଏବଂ ଯିବା ଫଳରେ କ'ଣ ହେଉଛି ନା ସେମାନେ ବିଭିନ୍ନ ପ୍ରକାର ସାଙ୍ଗସାଥିଙ୍କ ମେଳରେ ରହୁଛନ୍ତି, ସ୍କୁଲରେ ମଧ୍ୟ ପାଠ ପଢ଼ୁଛନ୍ତି। ଏବଂ ଏଇ ଯେଉଁ ମାସ୍ ମିଡ଼ିଆ, ବିଶେଷ କରି ଯେଉଁ ଶସ୍ତା ଗୀତ ତିଆରି ହେଉଛି ଟୁଙ୍ଗୁରୁ ଭୋଳ ଏବଂ ବର୍ଷା ର ପ୍ରେମ କାହାଣୀକୁ ନେଇ, ୟା ଫଳରେ ଯେଉଁ କୁପ୍ରଭାବ ସୃଷ୍ଟି ହେଉଛି, ନିଶ୍ଚିତ କେହି ନା କେହି ତାଙ୍କ ସାଙ୍ଗସାଥି ମେଳରେ ସେଇ କୁନି ପିଲା ଦୁଇଟିଙ୍କୁ ପ୍ରଶ୍ନ କରୁଥିବେ ଯେ ତୋ ମା ଏଭଳି, ତ ସେମାନେ କ'ଣ ଜବାବ ଦେଉଥିବେ? ଇଏ ଉପରେ ବିଚାର କରିବା ଆବଶ୍ୟକତା ରହିଛି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଏବଂ ସମାଜର। ଏବେ ଆମେ ଯିବା ମାସ୍ ମିଡ଼ିଆ ଉପରକୁ। ମାସ୍ ମିଡ଼ିଆରେ ସାମ୍ବାଦିକମାନେ ବି ଆସୁଛନ୍ତି ଏବଂ ଆମର ଶସ୍ତା ଗୀତିକାର ମାନେ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ଟୁଙ୍ଗୁରୁ ଭୋଳ ଏବଂ ବର୍ଷାର ଯେଉଁ ପ୍ରେମ କାହାଣୀ ରହିଛି ବା ସେମାନେ ଯେଉଁ ପ୍ରକାର ପ୍ରେମ କାହାଣୀ ବି ହଉ କି ସେମାନେ ଯେଉଁ ପ୍ରକାର ପ୍ରେମ କରିଥାନ୍ତି କାହିଁକି, ଠିକ ଅଛି, ବର୍ଷା ଥାନାକୁ ଆସିଲେ, ଟୁଙ୍ଗୁରୁ ବିରୁଦ୍ଧରେ ଅଭିଯୋଗ ଆଣିଲେ କିମ୍ବା ଟୁଙ୍ଗୁରୁ ବର୍ଷା ଭିତରେ ଅଭିଯୋଗ ଆଣିଲା, ସେଇ କଥା ସେଇଠି ସରିଯିବା କଥା। କିନ୍ତୁ ବାରମ୍ବାର ବାରମ୍ବାର ଟିଭି କିମ୍ବା ସମ୍ବାଦ ପରିବେଷଣ ମାଧ୍ୟମରେ ହଉ କି ଗୀତ ଆକାରରେ ଏହାକୁ ପରିବେଷଣ କରିବା କ'ଣ ଯଥାର୍ଥତା ରହିଛି? କ'ଣ ଏହା ଓଡ଼ିଶାର ଏଭଳି ଏକ ପ୍ରେମ କାହାଣୀ ଯାହାକୁ ନେଇ ଏତେ ଚର୍ଚ୍ଚିତ? କାହିଁ କେଦାର ଗୌରୀର ପ୍ରେମ କାହାଣୀକୁ ନେଇ କେବେ ଚର୍ଚ୍ଚା ହେଉନାହିଁ, କାହିଁ ରାମ ସୀତାଙ୍କର ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ହେଉନାହିଁ, କାହିଁ ରାଧାକୃଷ୍ଣଙ୍କ ପ୍ରେମ କାହାଣୀକୁ ନେଇ ଏତେ ଚର୍ଚ୍ଚା ହେଉନାହିଁ, କିନ୍ତୁ ବେଶୀ ଚର୍ଚ୍ଚା ହେଇଛି ଆମର ବର୍ଷା ଏବଂ ଟୁଙ୍ଗୁରୁର। ଏହା ସମାଜକୁ କେତେ ପ୍ରକାରର କଳୁଷିତ କରୁଛି, ତା ବାସ୍ତବିକ ବିଚାରଯୋଗ୍ୟ। କାହିଁକିନା ଆମେ ଯାହାକୁ ସମାଜର ଚତୁର୍ଥ ସ୍ତମ୍ଭ ବୋଲି କହୁଛେ, ଯାହାର ସମାଜକୁ ଗଢ଼ିବାରେ ବିଶେଷ ଦକ୍ଷତା ରହିଛି ବା ସମାଜକୁ ବିଶେଷ ଦରକାର ରହିଛି ବା ବିଶେଷ ପ୍ରକାରର ଆବଶ୍ୟକତା ରହିଛି, ସେ ହେଉଛି ସାମ୍ବାଦିକ। ଏବଂ ସାମ୍ବାଦିକ ମାନେ ବର୍ଷା ଏବଂ ଟୁଙ୍ଗୁରୁ ପଛରେ ଗୋଡ଼େଇ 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 ପ୍ରତିଦିନ ଗୋଟେ ପରେ ଗୋଟେ ଖବର ପ୍ରକାଶ କରୁଛନ୍ତି, ଏହାର ଯଥାର୍ଥତା କ'ଣ? ତାପରେ କିଛି ଦିନ ପରେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ପ୍ରଶ୍ନ କରିଲେ। କିନ୍ତୁ କେବେ ଭାବିଛନ୍ତି କି ଜଣେ ସାମ୍ବାଦିକ ଜଣେ ଯେ ତାଙ୍କ ସ୍ୱାମୀଙ୍କ ବିଷୟରେ ପ୍ରଶ୍ନ କଲେ, ବର୍ଷା ସ୍ୱାମୀଙ୍କ ବିଷୟରେ ପ୍ରଶ୍ନ କଲେ ତାଙ୍କ ଉପରେ କ'ଣ ବିତୁଥିବ, ସେ ଛୁଆ ଦୁଇଟି ଉପରେ କ'ଣ ପ୍ରଭାବ ପଡୁଥିବ? ବର୍ଷା ତ ଯାଇକି ସେ ଅନ୍ୟ ଜଣଙ୍କ ସହିତ ତାଙ୍କର ଘର ସଂସାର କରିବାକୁ ସେ ତାଙ୍କର ଲଜ୍ଜା ସବୁ ଛାଡ଼ିକିରି ତାଙ୍କର ସେ ଆଗକୁ ପାଦ ବଢ଼େଇଛନ୍ତି, କିନ୍ତୁ ସେ ଯୋଉ ପିଲା ଛୁଆ ଦୁଇଟି ଯୋଉ ରହିଗଲେ, ତାଙ୍କ ଯେଉଁମାନେ ସ୍କୁଲକୁ ଯାଉଛନ୍ତି, ତାଙ୍କ ଉପରେ କ'ଣ ପ୍ରଭାବ ପଡୁଥିବ, ଏହା ହେଉଛି ବାସ୍ତବିକ ବିଚାରଯୋଗ୍ୟ। ତେଣୁ ମୁଁ କାହାକୁ ଆକ୍ଷେପ କରୁନାହିଁ, କିନ୍ତୁ ସମାଜ ଉପରେ ବା ତାଙ୍କର ଯୋଉ ସଂସାର ରହିଛି ପୂର୍ବରୁ, ସେ ପିଲା ଦୁଇଟି ଉପରେ କ'ଣ ପ୍ରଭାବ ରହିଛି, ସେ ଉପରେ ମୁଁ ଆଜି ମୁହଁ ଖୋଲିଛି। ତ ଏ ଉପରେ ସମାଜ କ'ଣ ବିଚାର କରୁଛି, ତା ସମାଜ ଉପରେ ମୁଁ ଛାଡ଼ି ଦେଉଛି। ଏତିକି ମୁଁ କୁମାର ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।